ଜଗତସିଂହପୁର ମାଛଗାଁ ମୁଖ୍ୟ ରାଜପଥ ଢିଅସାହି ରାସ୍ତାର 100 ମିଟର ଆଗ ହଠାତ୍ ଏକ ସରକାରୀ 108 ଆମ୍ବୁଲାନ୍ସରେ ବାହାରିଛି ଧୂଆଁ, ଯେଉଁଠି ଜଣେ ଶିଶୁ ରୋଗୀ ଯାଉଥିବା ବେଳେ ହଠାତ୍ ଆଗରୁ ବାହାରିଛି ଧୂଆଁ। ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ଏକ ଘର ପାଖକୁ ଦୌଡ଼ି ପଳାଇଥିବାର ଏ ସୂଚନା ରହିଛି। ଚାଳକ ଏବଂ ତାଙ୍କ ସହଯୋଗୀ ଅନ୍ୟ ପଥଚାରୀମାନେ ଦୌଡ଼ି ଆସିବା ସହ ଧୂଆଁକୁ ଆୟତ୍ତ କରିଥିବା ଏ ଖବର ସାମ୍ନାକୁ ଆସୁଛି। ଜଗତସିଂହପୁରରେ ଏଭଳି ଏକ ଘଟଣା ଘଟିଛି, ଯେଉଁଠି 108 ଆମ୍ବୁଲାନ୍ସରେ ହଠାତ୍ ବାହାରିଛି ଧୂଆଁ। ତାକୁ ଦେଖି ଦୌଡ଼ି ପଳାଇଛନ୍ତି ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ। ଏ ଯାହା ସୂଚନା ସାମ୍ନାକୁ ଆସୁଛି। ଆମ୍ବୁଲାନ୍ସର ଚାଳକ ଓ ତାଙ୍କ ସହଯୋଗୀ ଏବଂ ଅନ୍ୟ ପଥଚାରୀମାନେ ଦୌଡ଼ି ଆସିବା ସହ ଧୂଆଁକୁ ଆୟତ୍ତ କରିଥିବା ଏ ସୂଚନା ରହିଥିବା ବେଳେ ଜଗତସିଂହପୁର ମାଛଗାଁ ମୁଖ୍ୟ ରାଜପଥ ଢିଅସାହି ରାସ୍ତାର 100 ମିଟର ଆଗରେ ଏଭଳି ଏକ ଘଟଣା ଘଟିଛି, ଯେଉଁଠି ସରକାରୀ 108 ଆମ୍ବୁଲାନ୍ସରେ ଜଣେ ଶିଶୁ ରୋଗୀ ଯାଉଥିବା ବେଳେ ହଠାତ୍ ଆଗରୁ ବାହାରିଛି ଧୂଆଁ। ତାକୁ ଦେଖି ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଥିଲା। ଧୂଆଁଟି କ'ଣ ପାଇଁ ଲାଗିଛି, ତାକୁ ନେଇ କାରଣ ଅସ୍ପଷ୍ଟ ଥିବା ବେଳେ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ଡରରେ ଛାନିଆ ହୋଇ ପାଖ ଘରକୁ ଦୌଡ଼ି ପଳାଇଥିବାର ଇଏ ଖବର ଆସୁଛି ଏବଂ ଚାଳକ ଓ ତାଙ୍କ ସହଯୋଗୀଙ୍କ ସହ ଅନ୍ୟ ପଥଚାରୀମାନେ ଦୌଡ଼ି ଆସିବା ସହ ଧୂଆଁକୁ ଆୟତ୍ତ କରିଥିବାର ଇଏ ଯାହା ସୂଚନା ସାମ୍ନାକୁ ଆସିଛି।
ନମସ୍କାର, ମୁଁ ଆଦେଶ ବସ୍ତିଆ, ଯୁବ ସମାଜସେବୀ। ମାଛଗାଁ ଜଗତସିଂହପୁର ରୋଡ଼ରେ ଆଜି ଏକ ଆମ୍ବୁଲାନ୍ସରେ ନିଆଁ ଲାଗିଗଲା, ଯାହାଫଳରେ କି ଆମ୍ବୁଲାନ୍ସରେ ରୋଗୀ ଥିବାବେଳେ ଗୋଟେ ଛୋଟ ଛୁଆ ଥିଲା, ତାକୁ ବାହାର କରି ତାର ସମ୍ପର୍କୀୟ ନେଇକି ଦୌଡ଼ିଲେ। ଗାଡ଼ିର ଆଗ ଫାଳରୁ ବହୁତ ଧୂଆଁ ବାହାରିଲା, ଯେଉଁଟାକି ସରକାରୀଙ୍କର ଗାଡ଼ି 108 ଆମ୍ବୁଲାନ୍ସ, ଯେଉଁଥିରୁ ମାନେ ଯାହାର ଅଭିମାନତା କହିଲେ ଆପଣମାନେ ବିଶ୍ୱାସ ବି କରିବେନି। ଗୋଟେ ପେସେଣ୍ଟ ଯାଉଥିବା ବେଳେ ଯଦି ଗାଡ଼ିର ଏଭଳି ଅବସ୍ଥା ହେବ, ତାହେଲେ ଜନସାଧାରଣ କ'ଣ କାହାକୁ ଭରସା କରିବେ? ସେ ଗାଡ଼ିଟି ନିଆଁ ଲାଗିଯିବା, ଧୂଆଁ ବାହାରୁଥିବା ସମୟରେ ଆମେ ସେଇପଟେ ଯାଉଥିଲୁ, ଆମେ ସେଇଟାକୁ ଦେଖିଲୁ ଏବଂ ଆମ ସହିତ ମାନେ ଆହୁରି ଅନେକ କିଛି ଲୋକ ଆସି ସେ ଧୂଆଁକୁ ଆୟତ୍ତ କରିଥିଲେ। ସମସ୍ତେ ସୁରକ୍ଷିତ ଅଛନ୍ତି। କିନ୍ତୁ ଯଦି ଓଡ଼ିଶାରେ ଏମିତି ଚାଲିବ, ଆଗାମୀ ଦିନରେ କ'ଣ ଘଟିବ? ଏହାକୁ ମୁଁ ବିରୋଧ କରୁଛି ଓ ସରକାରୀ ସ୍ତରରେ ସମସ୍ତ ଆମ୍ବୁଲାନ୍ସ ସେବାକୁ ଏମିତି ମାନେ ଆମର ଯେମିତି ନ କରିବା ପାଇଁ, ସାଧାରଣ ଲୋକଙ୍କର ଜୀବନ ବିପଦକୁ ନ ପକାଇବା ପାଇଁ ଅନୁରୋଧ କରୁଛି।